ନମସ୍କାର ବନ୍ଧୁମାନେ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ଭିଡ଼ିଓରେ। ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଦୁଇଟି ସର୍ଟ ଆଡ଼ଭର୍ଟାଇଜମେଣ୍ଟ ବାହାରିଛି 2025ର କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍। ପୋଷ୍ଟ ହେଉଛି forester, forest guard, excise constable ଏବଂ ଆଉ ଗୋଟିଏ ଆଡ଼ଭର୍ଟାଇଜମେଣ୍ଟ ରହିଛି କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ 2025, RI, ICDS supervisor, VAW, JA, ARI, Amin, SFS। ଏ ଭିଡ଼ିଓରେ ଆମେ ଏଇ ଦୁଇଟି ଆଡ଼ଭର୍ଟାଇଜମେଣ୍ଟ ଡିସ୍କସନ୍ କରିଥିବା। ଏହା ପୂର୍ବରୁ ତ ଏକ୍ଜାମ୍ ଗଲା, ଆପଣମାନେ ଜାଣିଥିବେ। ଗତ ବର୍ଷର RI, ICDS supervisor ଏବଂ ଅମିନ୍, SFS ପାଇଁ। ତ ଏ ବର୍ଷ ପାଇଁ, 2025 ପାଇଁ ଏହାର ସର୍ଟ ଆଡ଼ଭର୍ଟାଇଜମେଣ୍ଟ ଆସିଯାଇଛି। ସେ ବିଷୟରେ ଆମେ ଏଇ ଭିଡ଼ିଓରେ ଡିଟେଲ୍ ଭାବରେ ଜାଣିବା। ଚ୍ୟାନେଲରେ ନୂଆ ଥିଲେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ। ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। Invitation of online application for combined recruitment examination 2025 to for the post of forester, forest guard and excise constable. ଆଜିକା ଡେଟ୍ ରହିଛି 24 ଡିସେମ୍ବର। ଆଡ଼ଭର୍ଟାଇଜମେଣ୍ଟ ନମ୍ବର ହେଉଛି 3206। Application are invited for combined recruitment examination 2025 for the post of forest guard, excise constable in various establishments under Forest, Environment, Climate Change Department of Excise Department, Government of Odisha. Detail of vacancy, scale of pay, eligibility and other terms and condition will be available in detailed advertisement to be published in the web portal. ଏହାର ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ ଆସିନାହିଁ। ଏଇ ୱେବସାଇଟ୍ରେ ହିଁ ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ ଖୁବ୍ ଜଲ୍ଦି ରିଲିଜ୍ ହେବ। ରିଲିଜ୍ ହେଲା ପରେ ଆମେ ନିଶ୍ଚିତ ଭାବରେ ସେ ବିଷୟରେ ଭିଡ଼ିଓ ବନେଇକି ଜଣାଇବୁ ଆପଣମାନଙ୍କୁ। ତ ଇମ୍ପୋର୍ଟାଣ୍ଟ ଡେଟ୍ ଦେଇଛି ଏଥିରେ ସର୍ଟ ଆଡ଼ଭର୍ଟାଇଜମେଣ୍ଟରେ। ଅନଲାଇନ୍ ରେଜିଷ୍ଟ୍ରେସନ୍ ଏବଂ ରି ରେଜିଷ୍ଟ୍ରେସନ୍ ଆରମ୍ଭ ହେବ 30 ଡିସେମ୍ବର ପାଖରୁ ଏବଂ ରେଜିଷ୍ଟ୍ରେସନର ଶେଷ ତାରିଖ ହେଉଛି 22 ଜାନୁଆରୀ 2026 ଏବଂ ଅନଲାଇନ୍ ଆପ୍ଲିକେସନ୍ 30 ଡିସେମ୍ବର 2025ରୁ ଆରମ୍ଭ ହେବ। ଅନଲାଇନ୍ ଆପ୍ଲାଏ କରିପାରିବେ 30/1/2026 ପର୍ଯ୍ୟନ୍ତ। 30 ଜାନୁଆରୀ 2026 ପର୍ଯ୍ୟନ୍ତ ଆପଣ ଆବେଦନ କରିବେ। ଏଥିରେ ଆଉ କିଛି ଡିଟେଲ୍ସ ଦେଇନାହିଁ। ପୋଷ୍ଟ ଗୁଡ଼ିକ ଜାଣିଛନ୍ତି। ଗତ ବର୍ଷ ଯାହା କ୍ୱାଲିଫିକେସନ୍ ଥିଲା ତାହା ହିଁ ଥିବ, ଏଥିରେ କିଛି ଚେଞ୍ଜେସ୍ ନାହିଁ। ଏବଂ ପରବର୍ତ୍ତୀ ଆଡ଼ଭର୍ଟାଇଜମେଣ୍ଟଟି ଦେଖିବା। 3198 advertisement number. Invitation of online application for combined recruitment examination 2025 for the post of RI, ICDS supervisor, VAW, JA, ARI, Amin ଏବଂ SFS। Village agriculture worker, VAW, ଏ ପୋଷ୍ଟଟି ମଧ୍ୟ ଏଥର ଏଥିରେ ଆଡ଼୍ ହେଇଛି। Application are invited only for combined recruitment examination for the post of revenue inspector, RI, ICDS supervisor, village agriculture worker, VAW, junior assistant, assistant revenue inspector, ARI, Amin and statistical field surveyor, SFS, various established and under Department of Government of Odisha. The details of vacancy, scale of pay, eligibility and other terms and conditions will be available in the detailed advertisement. Detailed advertisement ଏହାର ମଧ୍ୟ ଆସିନି। ସର୍ଟ ଆଡ଼ଭର୍ଟାଇଜମେଣ୍ଟଟି ଖୁବ୍ ଜଲ୍ଦି ଏଇ ୱେବସାଇଟ୍ରେ ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟଟି ଆସିଯିବ। ଆସିଲେ ନିଶ୍ଚିତ ସେ ବିଷୟରେ ଭିଡ଼ିଓ ବନେଇ ଆପଣମାନଙ୍କୁ ଜଣାଇବୁ। ତେବେ ଏଥିରେ ମଧ୍ୟ ଇମ୍ପୋର୍ଟାଣ୍ଟ ଡେଟ୍ ଦେଇଛି, କେବେଠାରୁ ଆପଣ ଆବେଦନ କରିବେ। ରେଜିଷ୍ଟ୍ରେସନ୍, ରି ରେଜିଷ୍ଟ୍ରେସନ୍ 29 ଡିସେମ୍ବର 2025ରୁ ଆରମ୍ଭ ହେବ ଏବଂ 21 ଜାନୁଆରୀ 2026 ପର୍ଯ୍ୟନ୍ତ ରେଜିଷ୍ଟ୍ରେସନ୍, ରି ରେଜିଷ୍ଟ୍ରେସନ୍ କରିପାରିବେ। ଏବଂ ଆବେଦନ ଯେଉଁ କରିବେ, ସବମିସନ୍ ଅଫ୍ ଅନଲାଇନ୍ ଆପ୍ଲିକେସନ୍ 29 ଡିସେମ୍ବର 2025ରୁ ଆବେଦନ ଆରମ୍ଭ ହେବ ଏବଂ 29 ଜାନୁଆରୀ 2026 ପର୍ଯ୍ୟନ୍ତ ଆବେଦନ କରିପାରିବେ। ଗୋଟେ ମାସ ସମୟ ମିଳିବ। ତ ଏଇ ଦୁଇଟି ଆଡ଼ଭର୍ଟାଇଜମେଣ୍ଟରେ ସର୍ଟରେ କେବଳ ଇମ୍ପୋର୍ଟାଣ୍ଟ ଡେଟ୍ ହିଁ ଦେଇଛି ଏବଂ ପୋଷ୍ଟ ଗୁଡ଼ିକ କ'ଣ କ'ଣ ରହିବ ଦେଇଛି। ତ କେତୋଟି ଭେକେନ୍ସି ରହିଛି ଏବଂ ତା'ର ଯେଉଁ age, eligibility, scale of pay, ଏସବୁ ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ ଆସିନାହିଁ। ଏ ୱେବସାଇଟ୍ ଦେଖନ୍ତୁ, OSSSCର ୱେବସାଇଟ୍ରେ ଏଇଟା ଏଇ 24 ଡିସେମ୍ବର ଏଇ ଦୁଇଟି ହିଁ କେବଳ ସର୍ଟ ଆଡ଼ଭର୍ଟାଇଜମେଣ୍ଟ ବାହାରିଥିଲା, ଯାହାକି ଆପଣମାନଙ୍କୁ ଏଇ ଭିଡ଼ିଓରେ ଆମେ ଜଣାଇଦେଲୁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ନିଶ୍ଚିତ ଭାବରେ ଗୋଟେ ଲାଇକ୍, ସେୟାର କରିବେ। ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ। ମୂଲ୍ୟବାନ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।